ଆମେ ରିଜାଇନ୍ ଦେଇସାରିଛୁ। ରିଜାଇନ୍ ଦେଲା ପରେ କ'ଣ କରିବ କ'ଣ ନ କରିବ ପରେ ମୁଁ ଜଣେଇବି, କିନ୍ତୁ ଏତିକି ଆଜିର ଇଏରେ ଆମେ ରିଜାଇନ୍ ଦେଇଛୁ ବିଜେପିରୁ, ଏତିକି।
ଆପଣ କ'ଣ ଜଏନ୍ କରିବେ ବିଆର୍ଏସ୍ରେ?
ନ୍ୟାସନାଲ୍ ପାର୍ଟି ଥିଲୁ, ନ୍ୟାସନାଲ୍ ପାର୍ଟି ଅଛୁ, ନ୍ୟାସନାଲ୍ ପାର୍ଟି ହିଁ ଯିବୁ।
ହଁ, ବିଆର୍ଏସ୍ କ'ଣ ଓଡ଼ିଶାରେ ପ୍ଲାନ୍ କରୁଛି? ଆପଣ ଯେଉଁ କଥାବାର୍ତ୍ତା ହେଲେ କ'ଣ କେସିଆର୍ କ'ଣ ଆପଣଙ୍କୁ କହିଲେ?
ନାଇଁ, ମୁଁ ଜାଣିନି କଥା, ତାପରେ କଥାବାର୍ତ୍ତା ହେଇନି ମୋର।
ଯେ ଆପଣ ଯେଉଁ ବିଜେପି ଛାଡ଼ିଲେ ଏଥିପାଇଁ ରେସ୍ପନ୍ସିବଲ୍ କିଏ?
ଆଜ୍ଞା,
ବିଜେପି ଯେଉଁ ଛାଡ଼ିଲେ ତା ପାଇଁ ରେସ୍ପନ୍ସିବଲ୍ କିଏ?
ରେସ୍ପନ୍ସିବିଲିଟି କାହା ଫିକ୍ସ କରୁନି। ରେସ୍ପନ୍ସିବିଲିଟି ରହିବା ଥିଲା, ରେସ୍ପନ୍ସିବିଲିଟି ନଥିଲା।
କାହାକୁ ଦାୟୀ କରୁଛନ୍ତି? କେଉଁ ନେତାମାନଙ୍କୁ?
ନାଇଁ, ମୁଁ କାହା ଉପରେ ବ୍ଲେମ୍ କରୁନି। ମୋତେ ଡାକିଲେ ଯାଇଛି, ପଚାରିଲେ କହିଛି, ଡାକିନାହାନ୍ତି ପଚାରିଲେ ଏତିକି ଦଶ ଆଗରୁ କହୁଛି ସେ କଥା, ସେତିକି ଦଶ।
ଆପଣ କିଏ ଡାକି ନାହାନ୍ତି? କେଉଁମାନେ ଡାକିନାହାନ୍ତି ଦଳ?
ମୋବାଇଲ ସବୁ ରହୁଛି ନା, ଡାକୁଛନ୍ତି ଆସେ ଯା କଥା କିଛି ସେଗୁଡ଼ାକ କହିହେବନି। କାହିଁକି ସେଗୁଡ଼ାକ ଯେ ଆମେ ଛୋଟ ରାଜନୀତି ଲେଭେଲ୍ ଯିବାନି, ଟିକେ ବଡ଼ ରାଜନୀତି ଉପରେ କଥା ହେଉଛି। ଆମର ଗୋଟେ ସମାନ ଗୋଟେ ଅଛି, ସମାନ ଇନଫର୍ମେସନ୍ ଆସିବ, ଇଏ ଆସିବ, ସିଏ ଆସିବ, ତାପରେ ଯିବା ନା ଆମେ।
ବିଆର୍ଏସ୍କୁ କାହିଁକି ଏତେ ଆକର୍ଷିତ ହେଲେ ବି ବିଆର୍ଏସ୍କୁ କାହିଁ ଆକର୍ଷିତ?
ଆକର୍ଷଣ ମୋ ସାଙ୍ଗ, ସିଏ ହେଉଛି ମୋ ସାଙ୍ଗ।
ହଁ,
କିଏ? ଚନ୍ଦ୍ରଶେଖର।
ତ ସେ କ'ଣ କହିଲେ ଆପଣଙ୍କୁ?
ଖାଇଲୁ, ଖାଇକି ଆସିଲି, ଆଉ କିଛି ନାହିଁ, ଖାଉଛି।
ଆଉ କ'ଣ କହିଲେ? ଦଳରେ ସାମିଲ ହେବା ପାଇଁ ଅଫର୍ ଦେଲେନି?
ହଁ ଆଜ୍ଞା,
ଦଳରେ ସାମିଲ ହେବା ପାଇଁ ଅଫର୍ ଦେଲେ?
କେଉଁଠି
ତାଙ୍କ ଦଳରେ ସାମିଲ ହେବା ପାଇଁ ଅଫର୍ ଦେଲେ?
ଖାଇକି ଆସିଲି ତ ପରେ ଆମେ କହିବୁନି କି ଇଏ ହେଇଗଲା ପରେ ଆମେ କହିବୁ କ'ଣ କ'ଣ।